ପଞ୍ଚାୟତ ଇଲେକ୍ସନର ଯେମିତି ପ୍ରକ୍ରିୟା ଆମର ଆରମ୍ଭ ହେବାକୁ ଯାଉଛି, this is the first step to directly ଆମକୁ ନୋଟିଫିକେସନ୍ କରିବାକୁ ପଡ଼ୁଛି ଜିଲ୍ଲା ଲେଭେଲରେ। ଆପଣ ଜାଣିଛନ୍ତି, ଆଗରୁ ଷ୍ଟେଟ୍ ଇଲେକ୍ସନ୍ କମିଶନରୁ କେତେଟା ନୋଟିଫିକେସନ୍ ହେଉଥିଲା ରିଜର୍ଭେସନ୍ ଉପରେ କିମ୍ବା ଅନ୍ୟ କିଛି ଉପରେ। ତ ଆଜି ଆମେ ଡ୍ରାଫ୍ଟ ପବ୍ଲିକେସନ୍ ଗୋଟେ ନୋଟିସ୍ ଆମେ ଜିଲ୍ଲା ଲେଭେଲରେ କରୁଛୁ। This is for panchayat elections, ward member, sarpanch, block ସମିତି ମେମ୍ବର, ସମିତି ଚେୟାରପର୍ସନ୍, ଜିଲ୍ଲା ପରିଷଦ ମେମ୍ବର, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସବୁ ମେମ୍ବର ଲେଭେଲର ପଞ୍ଚାୟତ ଇଲେକ୍ସନ୍ ପାଇଁ ଆମର notification for rotation and reservation of seats। ମାନେ ଆମର ଯେମିତି ସୁନ୍ଦରଗଡ଼ ରହୁଛି ଗୋଟେ ସ୍କେଡ୍ୟୁଲ୍ଡ ଜିଲ୍ଲା, ସେଇ ଭିତରେ ଆମର ST, SC, OBC କିମ୍ବା ଅନରିଜର୍ଭ ସିଟ୍ସ କେଉଁ କେଉଁ ପଞ୍ଚାୟତ କିମ୍ବା କେଉଁ କେଉଁ ସିଟ୍ ପାଇଁ କେଉଁ ରିଜର୍ଭେସନ୍ ରହିବ, ସେଇଟା ସବୁବେଳେ ଏଭ୍ରି ଇଲେକ୍ସନ୍, ପ୍ରତି ଇଲେକ୍ସନ୍ରେ ଆମର ରୋଟେସନ୍ ହୁଏ। ତାପରେ ରିଜର୍ଭେସନ୍କୁ ଆମେ ସିଟ୍ସ ରଖିବୁ। ସେଥିପାଇଁ ଆଜି ଆମେ ଗୋଟେ ଡ୍ରାଫ୍ଟ ଲିଷ୍ଟ ତିଆରି କରିକି ସମସ୍ତଙ୍କ ସାମ୍ନାରେ ଆମେ ଆଜି ରଖୁଛୁ। ସୋ this will be ଏଇ ନୋଟିଫିକେସନ୍ ଆପଣଙ୍କର ସବୁ ବ୍ଲକ୍ ପଏଣ୍ଟରେ, ପଞ୍ଚାୟତ ଲେଭେଲରେ ରହିବ। ଆମର ଇଣ୍ଟରନେଟ୍ NIC, Sundargarh ଜିଲ୍ଲା NIC ୱେବସାଇଟ୍ରେ ରହିବ। ପଞ୍ଚାୟତ ପାଇଁ 7 ଦିନ ପାଇଁ ଆମର ଅବଜେକ୍ସନ୍ ହିୟରିଂର ଟାଇମ୍ ଦିଆହେଉଛି। ଯଦି କାହାର କିଛି ଅବଜେକ୍ସନ୍ ଥିଲା କି ଏଇ ରିଜର୍ଭେସନ୍, ଏଇ ରୋଟେସନ୍ର କିଛି ଆମକୁ ଅବଜେକ୍ସନ୍ ରହୁଛି, ସେଇଟା କ୍ଲେରିକାଲ ଏରର ହେଇପାରେ, ଅନଇଣ୍ଟେନସନାଲ ଏରର ହେଇପାରେ ୟା ଇନ୍ ଜେନେରାଲ ପ୍ରିନ୍ସିପାଲ ଏରର ହେଇପାରେ। ଆପଣମାନେ ଦୟାକରି 7 ଦିନ ଭିତରେ, ମାନେ 16 ତାରିଖ is the last date। 16 ତାରିଖ ପଞ୍ଚାୟତ ପାଇଁ, 18 ତାରିଖ ଜିଲ୍ଲା ପରିଷଦ ପାଇଁ। ଏଇ ଦୁଇଟା ଡେଟ୍ ସମସ୍ତେ ଦୟାକରି ନୋଟ୍ କରନ୍ତୁ। ଏଇ ଦିନ ଭିତରେ ଯଦି ଆମେ ଅବଜେକ୍ସନ୍ ପାଇବୁ, ସେ ଆକର୍ଡ଼ିଂଲି ଇମିଡ଼ିଏଟଲି ଆମେ ସେଇଟାକୁ ଭ୍ୟାଲିଡ୍ ଯଦି ଥିବ ଆମେ ରେକ୍ଟିଫାଇ କରିବୁ। ଅଦରୱାଇଜ୍ ଆଫ୍ଟର 16, ଆଫ୍ଟର 18 ଏଇ ଡ୍ରାଫ୍ଟ ପବ୍ଲିକେସନରେ ଯେମିତି ଆମେ ରିଜର୍ଭେସନ୍ ରଖିବୁ ଆମର ପଞ୍ଚାୟତ ଇଲେକ୍ସନ୍ସ ପାଇଁ, ସେଇଟା ଏଇ ଇଲେକ୍ସନ୍ ପାଇଁ ଲାଗୁ ହେବ। ସେଇଟାକୁ ଆମେ ଧରିକି ଆଗକୁ ଯିବୁ। ସୋ ସମସ୍ତଙ୍କୁ ମୁଁ ଏଇ କଥା କହିବାକୁ ଚାହୁଁଥିଲି, ଦୟାକରି ଆପଣଙ୍କ ନିଜ ନିଜର ଅଞ୍ଚଳର ରିଜର୍ଭେସନର ଡ୍ରାଫ୍ଟ ପବ୍ଲିକେସନ୍ ଯେମିତି ଆଜି ଆମେ କରିଛୁ, ସେଇଟା ଦୟାକରି ଦେଖନ୍ତୁ। ଯଦି ଆପଣମାନଙ୍କର ଅବଜେକ୍ସନ୍ ଅଛି, ଦୟାକରି ଆମକୁ ଇମିଡ଼ିଏଟଲି ସେଇ 16 ଆଉ 18 ତାରିଖ ଭିତରେ ଦୟାକରି ପଠାନ୍ତୁ। ଧନ୍ୟବାଦ, thank you.